ବର୍ତ୍ତମାନ ଆମେ ଘରୁ ବାହାରିଲୁ, ଯିବା ଫତେଗଡ଼ ରାମ ମନ୍ଦିର। ନୟାଗଡ଼ ଜିଲ୍ଲାରେ ଥିବା ଫତେଗଡ଼ ରାମ ମନ୍ଦିର ପାଇଁ ବର୍ତ୍ତମାନ ଆମେ ଯାଉଛୁ। ଯାଇକି ସେଠି ଦେଖିବା, ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ, ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଯାତ୍ରା ଆରମ୍ଭ କରିବା। ବର୍ତ୍ତମାନ ଏବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକଠୁ ବାହାରିଲୁ। ଏଠୁ ଫତେଗଡ଼ ରାମ ମନ୍ଦିର ପ୍ରାୟ 60ରୁ 70 କିଲୋମିଟର ଭିତରେ ଅବସ୍ଥିତ। ଅଟୋରେ ଗଲେ 2ରୁ 2.5 ଘଣ୍ଟା ସମୟ ଲାଗିବ। ତେବେ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭିଡ଼ିଓରେ ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ମୁଁ ଅଟୋବାଲା ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ବାଟ ଭୁଆସଣକୁ ଡାକି ଯାତ୍ରା ଆରମ୍ଭ କରିବା। ଏଟା ହେଲା ବାଘମାରି ଛକ। ଏଠୁ ବାମକୁ ଗଲେ ନୟାଗଡ଼କୁ ରାସ୍ତା, ସିଧା ଗଲେ କଣ୍ଟିଲ। କଣ୍ଟିଲ ଯିବା ପୂର୍ବରୁ ଫତେଗଡ଼ ରାମ ମନ୍ଦିର ପଡ଼ିବ। ଯିବା ବାଟରେ କିଛି ଭାଇମାନେ ପୂଜା ନିମନ୍ତେ ଚାନ୍ଦା ଆଦାୟ କରୁଥିଲେ। ଦେଖି ଆମେ ମଧ୍ୟ ଯୋଗଦାନ ଦେଲୁ। ପୁଣି ଆମ ଯାତ୍ରା ଆରମ୍ଭ କଲୁ। ଏହି ରାସ୍ତାର ବାମ ପଟେ ଗଲେ ଫତେଗଡ଼ ଗାଁକୁ ରାସ୍ତା ପଡ଼ିଛି।
ଏବେ ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଚାଲନ୍ତୁ, ଗାଡ଼ି ପାର୍କିଂ କରି ମନ୍ଦିରକୁ ଯିବା। ପାହାଡ଼ ଉପରେ ବହୁତ ସୁନ୍ଦର ପରିବେଶ। ଏଇଟା ହେଲା ମନ୍ଦିରର ଚାରିପାର୍ଶ୍ୱ। ବର୍ତ୍ତମାନ ଆମେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ଯିବା। ଜୟ ଶ୍ରୀରାମ।
ସବୁ ଦୀପ ବାହାରିଲା।
ମନ୍ଦିର ଉପରେ ଦେଖନ୍ତୁ, କେତେ ଗୁଡ଼ିଏ ପାରା ଅଛନ୍ତି। ଏପଟ ରୋଷେଇଶାଳା। ମନ୍ଦିରର ମୁଖ୍ୟ ଦ୍ୱାର ଭିତରକୁ ଗଲାବେଳେ ବାମ ପଟ ପଡ଼ିବ ସୂର୍ଯ୍ୟ ମନ୍ଦିର ଆଉ ଡାହାଣ ସାଇଡ଼ରେ ପଡ଼ିବ ହନୁମାନ ମନ୍ଦିର। ଜୟ ବଜରଙ୍ଗବାଲି। ମନ୍ଦିରର ଯଜ୍ଞ କୁଣ୍ଡ। ଏଠାରେ ମନ୍ଦିରର ପ୍ରତିଷ୍ଠା ଟାଇମରେ ଏଠାରେ ଯଜ୍ଞ ହେଇଥିଲା।
ଗଣେଶ ମନ୍ଦିର।
ମନ୍ଦିରର ପଛ ପାର୍ଶ୍ୱରେ ବାମ ପଟ ଅଛନ୍ତି ଗଣେଶ ମନ୍ଦିର।
ଏଟା ହେଲା ଶିବ ଶମ୍ଭୁ।
ମନ୍ଦିରର ପଛ ପାର୍ଶ୍ୱରେ ଡାହାଣ ପଟେ ଶିବ ଶମ୍ଭୁଙ୍କର ମନ୍ଦିର।
ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଆମେ ଭୁବନେଶ୍ୱର ସରିଲା, ବର୍ତ୍ତମାନ ଚାଲିଲୁ। ଜୟ ଜଗନ୍ନାଥ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିଦିଅନ୍ତୁ। ଦେଖା ହେବା ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଦୂରରୁ ମନ୍ଦିର କେମିତି ଦେଖାଯାଉଛି। ଆମେ ବର୍ତ୍ତମାନ କଳାପଥର ଛକରେ ଅଛୁ। ଏଠୁ ପେଟ ପୂଜା କରି ଘରକୁ ଫେରିବୁ।
ହେଲା।